ଏଥର ଏକଦମ ପୁରା ଖତରା ନ୍ୟୁଜ୍ ଆସିଗଲା। ଓକେ, ଆପଣ ସମସ୍ତଙ୍କ ପାଖରେ ପ୍ରାୟ ଜିମେଲ୍ ଆଇଡି ନିହାତି ଅଛି। ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କର ମେଲ୍ ଆଇଡି ବନ୍ଦ ନ ହେଉ, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଅଫ୍ ତ କିଛି ଅପଡେଟ୍ ଦେଖନ୍ତୁ। ଇଣ୍ଡିଆ ଟୁଡେରେ ନ୍ୟୁଜ୍ ଅପଡେଟ୍ ଆସିଛି, "Gmail will delete millions of account in December. You should worry and make your account safe before it." ଆଉ ଛଡ଼ା ଦେଖନ୍ତୁ, ଟାଇମ୍ସ ନାଉରେ ଆସିଯାଇଛି, "Google will delete your Gmail account next month." ତେବେ ଆପଣଙ୍କର ଯେଉଁ ଜିମେଲ୍ ଆଇଡି ଅଛି, ଡିସେମ୍ବରରୁ ବନ୍ଦ ହେବ। ତେବେ ଏଥିରୁ ଆପଣଙ୍କର କେମିତି ରକ୍ଷା ପାଇପାରିବେ? ଖାସ କରିକି ଯେଉଁମାନେ ୟୁଟ୍ୟୁବର, ଧରାଯାଉ ମୁଁ ଜଣେ ୟୁଟ୍ୟୁବର, ମୋର ସବସ୍କ୍ରାଇବର କମିବାକୁ ଯାଉଛି। ଏମିତିକି ଓଡ଼ିଶାରେ ଯେତେବେଳେ, ଖାଲି ଓଡ଼ିଶା ନୁହେଁ, ଅଲ୍ ଇଣ୍ଡିଆରେ, ଅଲ୍ ୱାର୍ଲଡରେ ଯେତେ ଜଣ ସମସ୍ତଙ୍କର ୟୁଟ୍ୟୁବର ରହିଛନ୍ତି, ସବସ୍କ୍ରାଇବର ରହିଛନ୍ତି, ସେମାନଙ୍କର ସବସ୍କ୍ରାଇବର ଧୀରେ ଧୀରେ କମିବ। କ'ଣ ପାଇଁ, କ'ଣ ରହିଛି ରିଜନ ଜଣାଉଛି। ତା ପୂର୍ବରୁ ଲାଇକ୍ ତ ନିହାତି କରନ୍ତୁ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଲ୍ ତ ଜାଣିବାକୁ ବେସିକାଲି ଗୁଗଲ ଏକ ଟର୍ମ ଆଣ୍ଡ କଣ୍ଡିସନ ନୂଆ ରୁଲ ଲାଗୁ କରିଛି, ଯୋଉଟାକି ଡିସେମ୍ବର ମାସ 2023 ତ ଚାଲିଛି, ଡିସେମ୍ବରରୁ ପୁରୁଣା ମେଲ୍ ଆଇଡି ବନ୍ଦ ହେବ। କେଉଁ ମେଲ୍ ଆଇଡି ନା ଯୋଉ ମେଲ୍ ଆଇଡି ଗୁଡ଼ିକ 2 ବର୍ଷ ହେଲା ଟିକିଏ କି ୟୁଜ୍ ହେଇନାହିଁ, ତେବେ ସେଇଗୁଡ଼ିକ ସବୁ ବନ୍ଦ ହେବ। ମାନେ ଧରାଯାଉ ମୁଁ ଜଣେ ବହୁତ ସାରା ପୁରୁଣା ୟୁଟ୍ୟୁବର, ମୋର ପୁରୁଣା ସବସ୍କ୍ରାଇବର ଅଛନ୍ତି। ବହୁତ ଲୋକ ଏମିତି ହେଇଥାନ୍ତି କ'ଣ, ମେଲ୍ ଆଇଡି ତ ଓପନ କରିଦେଇଛନ୍ତି, କାହାର ମୋବାଇଲ ହଜିଗଲା, ଚାଲ ସେ ମୋବାଇଲ ଆଉ ମେଲ୍ ଆଇଡି ୟୁଜ୍ ହେଲାନି, ପୁଣି ନୂଆ ଫୋନ କିଣିଲେ। ଏମିତିକି ବହୁତ ଲୋକ ହେଉଛି। କିଛି ଲୋକ ମେଲ୍ ଆଇଡି ଜଣା ଥିବ, ପୁଣି ସେ ନୂଆ ମୋବାଇଲରେ ପକେଇ ଦେଉଛନ୍ତି। କିନ୍ତୁ ଯୋଉମାନେ ଆଉ କିଛି ଲୋକ ମେଲ୍ ଆଇଡି ଖୋଲି ଦେଇକି ପକେଇ ଦେଇଛନ୍ତି, ତାକୁ ୟୁଜ୍ କରୁନାହାନ୍ତି, ତେବେ ସେ ସିଚୁଏସନରେ ମେଲ୍ ଆଇଡି 2 ବର୍ଷ ପର୍ଯ୍ୟନ୍ତ ୟୁଜ୍ ନ ହେଇଥିଲେ ଏଇ ଡିସେମ୍ବର ସେ ମେଲ୍ ଆଇଡି ବନ୍ଦ ହେଇଯିବ, ଯାହାଫଳରେ ସେଇଥିରେ ଯିଏ ସବସ୍କ୍ରାଇବ କରିଥିବ, ସବସ୍କ୍ରାଇବର କମିଲେ। ତେବେ ଇଏ ରହିଲା ଫାଷ୍ଟ। ସେକେଣ୍ଡ, ଯଦି ବି ଆପଣଙ୍କ ପାଖରେ ଏମିତି ଏକ ମେଲ୍ ଆଇଡି ଅଛି, ଯୋଉଟାକି ଆପଣ ଓପନ ତ କରିଛନ୍ତି, କାଁ ବା ୟୁଜ୍ କରୁଛନ୍ତି, ଆଉ ବହୁତ ସମୟ ହେବ ଏପର୍ଯ୍ୟନ୍ତ ଆପଣ ବି ୟୁଜ୍ କରିନାହାନ୍ତି, ତେବେ ଏ ଖବର ଭାଇ ଆପଣଙ୍କ ପାଇଁ। ସେଇ ମେଲ୍ ଆଇଡି ବନ୍ଦ ହେବାକୁ ଯାଉଛି। ଯଦି ଆପଣଙ୍କର ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ରଖିଥିବେ, ଏବେ କାବେ ଯାଇ ମଧ୍ୟ ସେଥିରେ ଆଉ ଥରେ ଲଗ୍ଇନ୍ କରିକି କିଛି ଗୋଟେ କରିଦିଅନ୍ତୁ। ୱାନ୍ ଟାଇମ୍ ଖାଲି ଥରେ ଲଗ୍ଇନ୍ କଲେ ବି ଆପଣଙ୍କର ହେଇଗଲା। କାହିଁକିନା ଯଦି 2 ବର୍ଷ ପର୍ଯ୍ୟନ୍ତ ଲଗ୍ଇନ୍ ନ ହୁଏ ଗୁଗଲ କହିବା ମୁତାବକ, ତାହେଲେ ସେ ମେଲ୍ ଆଇଡି ଡିଲିଟ୍।